ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ୍ ସ୍ବାଗତ କରୁଛି ଆପଣମାନଙ୍କୁ ନାଇଟ୍ ରାଇଡର ଅମିତ ଓଡ଼ିଶା ମାନଙ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ପୁଣି ଲଙ୍ଗ୍ ଭିଡ଼ିଓରେ। ତ ଯେହେତୁ ଆଜି ମୁଁ ଘରେ ଥିଲି, ତ ମାନେ ମୋ ଆଲୋକ ଆଉ ସୋନାଲି ଦୁଇ ଜଣଙ୍କୁ ପଚାରିଲି ଗୋଟେ ବୁଲତେ ଯିବା ପାଇଁ କୁଆଡ଼େ ଗୋଟେ। ତ ଏବେ ଯାଉଛୁ ଆମେ ବୁଲିବା ପାଇଁ, ଠିକ୍ ଅଛି। ଆଉ ଏଠି ଆମର ଗାଡ଼ିକୁ ନେଇକି ମୁଁ ପୁରା ବାହାରି ସାରିଛି ହେଲା। ତ ମୋଟୋ ବ୍ଲଗିଂ ସେଟଅପ୍ରେ ପୁରା ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ନାହିଁ।
ତୁ ସକାଳୁ ମୋ ସାଙ୍ଗରେ ବାଲେଶ୍ୱର ଆସିବୁ ହେଲା, ଆଉ ବାଲେଶ୍ୱର ଯିବୁ, ତତେ ତିନିଟା ଚାରିଟା କଣ୍ଟେଣ୍ଟ ମିଳିଯିବ।
Dream car, dream car. ନା ନା, ଗରମରେ ବାଳ ଚାହା ପିଇବୁ।
कौन है ये लोग?
Planning, planning, direct planning given by Satyaranjan Mohapatra.
ନା, ଇନଷ୍ଟା ଦେଇଦେବୁ।
ନା, ଆମର ୟୁଟ୍ୟୁବର କଲାମ ମାରିଦେବି ତତେ, ୟୁଟ୍ୟୁବର କଲାମ ମାରିଦେବି। ଏ ନଥାଉ।
ୟୁଟ୍ୟୁବ ନାଁରେ ମୁଁ ସବୁ କିଛି କରିଦେବି।
ସେଟା କିସ ଥିଲା? ସେଟା କିସ ଥିଲା ଭାଇ? ସେଟା କିସ ଥିଲା? ଚାଲ ଗାଧେଇବା ଆଉ ତାପରେ ଦେଖିବା କେମିତି କ'ଣ ହେଉଛି ନା। ଠିକ୍ ଅଛି, ବର୍ଷାଟା ବହୁତ ଜୋରସେ ହେଉଛି ହେଲା। ଆଉ ଦେଖ ସେଠି ପଥର ମଧ୍ୟ ଦେଖିବ। ଆଉ ଗୋଟେ ଭାଇ ଭିଆଇପି। ଏ ହେଇ, ଏ ହେଇ ସନୁ ଭାଇ, ଏଇ ସନୁ ଭାଇ, ଭିଆଇପି ବୁଟ୍ ପିନ୍ଧିକି ଜିନ୍ ପିନ୍ଧିକି ଗାଧେଇ ଯାଉଛି ଖାଲି ବାସନ୍ତି।
ତ ସାଙ୍ଗମାନେ, ଆପଣ ଯେମିତି ଦେଖୁଥିଲେ, ଆମେ ଆସିଥିଲେ ଆମର ଏଇଠି ନୀଳଗିରି ଥିବା ବ୍ରାହ୍ମଣୀ ୱାଟରଫଲ୍କୁ ହେଲା। ଆଉ ଆସିଲା ପରେ ସେଠି ମାନେ ଆମ ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଯାଇଥିଲା ପାଖାପାଖି। ସେଇ ପାଇଁ ପାଖାପାଖି କିଛି କ୍ଲିପ୍ ଆମେ ନେଇପାରିଲୁନି। ଆମେ ଆକ୍ଚୁଆଲି ଗାଧଉଥିଲୁ ଯାଇକି ସେଠି ଉପରେ ହେଲା, ସେଠି ଉପରେ ଯାଇକି ଗାଧଉଥିଲୁ। ଆଉ ବ୍ୟାଗଟା ଆମର ଏଇ ଜାଗାରେ ଥିଲା ହେଲା। ତ ଆମେ ଗାଧଉଥିଲୁ ଏଇଠି। ମୁଁ ତାପରେ ଯେତେବେଳେ ତ ସେଠି ଆମେ ବସିଥିଲୁ, ସେଠି ଉପରେ ଯାଇକି ବସିଥିଲୁ ହେଲା। ଆଉ ଆସି ଏଠିକି ମୁଁ ଆସିଲି କ'ଣ ମୋବାଇଲ ନେବା ପାଇଁ ଆସିଲି, ଫଟୋ ଉଠେଇବା ପାଇଁ। ଆମେ ଏଠି ମୋବାଇଲ ନେବା ପାଇଁ ଆସିଲୁ ଏଠି ତଳକୁ। ଆଉ ଆସିକି ଦେଖିଲା ବେଳକୁ ଲିଟରାଲି ଏଠି ଆମ ମୋବାଇଲ ମାନେ ଆମେ ଯୋଉ ବ୍ୟାଗରେ ଯୋଉ ରଖି ରୁଖା ଦେଇକି ଯାଇଥିଲୁ ହେଲା, ସେ ବ୍ୟାଗ ହିଁ ଏଠି ନାହିଁ ହେଲା। ତ ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଆମେ ଖୋଜାଖୋଜି କଲା ପରେ ଏଠି ଆମର ଉପରେ ଏଠି ଦେଖାଉଛି ଆପଣମାନଙ୍କୁ ହେଲା, ଏଠି ଉପରେ ଗୋଟେ ରାସ୍ତାଟା ଅଛି।
ଆଉ ଏଇପଟେ ଗଲା ପରେ ସେଠି ଉପରେ କ'ଣ ଗୋଟେ ଆମେ ଯାହା ବୁଝିଥିଲୁ କି ଗୋଟେ ଦୁଇଟା ଛୁଆ ଏଇପଟେ ଆସିଥିଲେ ହେଲା। ତ ଆମେ ଯାହା ବୁଝିଥିଲୁ ସେଠି ଉପରେ କ'ଣ ଗୋଟେ ମନ୍ଦିର ଗୋଟେ ଅଛି। ତ କହିଲେ କି ସେଇ ଉପରେ ଦେଖନ୍ତୁ ଯାଇକି ପ୍ରାୟ ମିଳିଯାଇପାରେ। ତ ମୁଁ ସେପଟେ ଉପରେ ଗଲାବେଳକୁ ଯାଇକି ପାଖାପାଖି ବହୁତ, ହଁ, 200-300 ମିଟର ଗଲା ପରେ ସେଠି ଗୋଟେ ରାସ୍ତାଟା ଗୋଟେ ଥିଲା, ସେ ରାସ୍ତା ଉପରେ ଯାଇ ବ୍ୟାଗଟା ପଡ଼ିଲା। ତ ସେଇଟା କିଏ ନେଇଥିଲା, କ'ଣ ନେଇଥିଲା, ସେଇଟା ତ ମୁଁ ଠିକ୍ସେ ଜାଣିନାହିଁ। ତଥାପି ଭାବୁଛି କେହି ପ୍ରାୟତଃ ଏଠି କୁକୁର ମୁକୁର ବହୁତ ବୁଲୁଛନ୍ତି, ଆଉ କୁକୁର ଫୁକୁର ନେଇଥାନ୍ତୁ କି କେହି ପିଲା ପିଲା ନେଇଥାନ୍ତୁ, ବାକି ମଣିଷ ନେଇଥିଲେ ସିଏ ସେଟାକୁ ରଖିନଥାନ୍ତା ସେଠି ହେଲା। ତ ସେଟାକୁ ନେଇକି ପଳେଇ ଯାଇଥାନ୍ତା। ଆଉ ଯେହେତୁ ସେ ଯେଉଁ ପିଲା ଗୁଡ଼ା ଆମେ ପଚାରିଲୁ, ଆମେ ସେଠି ମାନେ ଆମେ ବସିଥିଲୁ, ଯେଉଁ କହୁଥିଲି ଫଟୋ ଉଠାଇବା ପାଇଁ ଆମେ ବସିଲୁ ଏଠି, ସେ ପିଲା ଗୁଡ଼ା ସେଇପଟୁ ବାହାରିକି ଆସିଲେ ହେଲା। ତ ସେମାନଙ୍କ ଉପରେ ବହୁତ ଚିଲାଚିଲି କରିଦେଲି, କାହିଁକିନା ମୋତେ ଡାଉଟ୍ ହେଲା, ଫାଷ୍ଟ ଡାଉଟ୍ ହେଲା କି ସେଇ ପିଲାମାନେ ହିଁ ନେଇଛନ୍ତି ହେଲା। ତ ତାପରେ ସେପଟେ ଖୋଜାଖୋଜି କଲା ପରେ ଯାଇକି ଜଣା ପଡ଼ିଲା ସେଟା ରାସ୍ତା ଉପରେ ଯାଇକି ପଡ଼ିଛି। ଯଦି ବି ସେ ପିଲାମାନେ ଏଟାକୁ ନେଇଥାନ୍ତେ, ତ ସେଟାକୁ ନେଇକି ସେମାନେ ପଳେଇଥାନ୍ତେ, ପୁଣି ରିଟର୍ନ କରିକି ଆମ ପାଖକୁ ଆସିନଥାନ୍ତେ ଏଟାକୁ ହେଲା। ତ ଆମେ ଭାବୁଛୁ କି କୁକୁର ନେଇକି ଯାଇଛି ଆଉ ଏଟାକୁ ରାସ୍ତା ଉପରେ ପକେଇକି ଯାଇଛି ହେଲା। ତ ସେଇ ପାଇଁ ବହୁତ ଟେନସନ୍ରେ ଥିଲୁ, ଆଉ କିଛି ଭିଡ଼ିଓ ଫିଡ଼ିଓ କରାହେଇ ପାରିନଥିଲା। ଏନ୍ଜୟ କରିବା ପାଇଁ ଆସିଥିଲୁ, ବାକି ଏନ୍ଜୟ କରିବାଟା ଆମ ପାଇଁ ମହଙ୍ଗା ପଡ଼ିଗଲା ହେଲା। ତ ଏବେ ଟାଇମ୍ ପାଖାପାଖି ଆସିକି 4ଟା ବାଜିଲାଣି। ତ ଏବେ ଆମେ ସେଠି ଆଲୋକ ଆଉ ସୋନୁ ତାଙ୍କର ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସାରିକି ଏବେ ଘରକୁ ଆମେ ଯିବା, ଠିକ୍ ଅଛି। ତ ଚାଲନ୍ତୁ, ସାରି ସୁରାଇକି ଘରକୁ ଯିବା ଆଉ ଦେଖିବା ରାସ୍ତାରେ କେମିତି କ'ଣ ହେଇଛି ନାହିଁ, ଠିକ୍ ଅଛି। ତ ଏବେ ଆମର ବୁଲାବୁଲି ସବୁ ସରିଯାଇଛି ହେଲା, ଆଉ ଏବେ ରିଟର୍ନ କରୁଛୁ, ପାଖାପାଖି 5ଟା ଆସି ହେଲାଣି। ଆଉ ତ ଚାଲନ୍ତୁ ଯିବା। ରାସ୍ତାଟା କୋଉ ଭଳିଆ ହେଇଛି ହେଲେ ଦେଖନ୍ତୁ, ପୁରାପୁରି ପଥର ହେଲା। ଆଉ ଗୋଟେ ପଥର କେଉଁ ଭଳିଆ ହେଇଛି। ଦିଆ ଆସିଲେ କେଉଁଠି ଆଣିଲ ଫେର? ହଉ।
ତା ସାଙ୍ଗରେ ତ ଅଛି ଗୋଟେ ବଢିଆ ଜିନିଷ ଆଉ।
ହଁ, ସେଇ ତ ମଜା ଆଉ। ରେଡିୟମ ଜଳୁଛି ତ ହେଲମେଟର ରେଡିୟମ ଜଳୁଛି ପଛପଟେ ମୁହଁଟା କି ସେଟା। ହଁ ଭାଇ, ଯାଇ ହବ ନା ଭାଇ, ମୋ ଅଣ୍ଟାରେ ଉଳୁଛି ପା। ଚାଲ, ଏଟା ଗୋଟେ ବଡ ରିଭରଟା, ଏବେ କ୍ରସ୍ କରିକି ଯିବା। ଆଉ ସେଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏଇ ରାସ୍ତା ଦେଇ ଆସିଲୁ ହେଲା। ଆଉ ଦେଖ କେତେ ବଡ ରିଭରଟା ଗୋଟେ। ରିଭର ନୁହେଁ, ଏଟା ୱାଟରଫଲଟା, ରିଭର କହୁଛନ୍ତି ଭାଇ। ଭାଇ, ଆଚ୍ଛା। ପଳେଇଲେ ଭାଇ ସବୁ। ଓ, ଖାଇବା ଟାଇମରେ ଏତେ ଜୋର ବର୍ଷା, ମୁଣ୍ଡ ଖରାପ ପୁରା ହେଲା। ହଁ, ଚାଲ। ସେ ଭିଡ଼ିଓ ବନେଇବି।
ଆମେ ଆସିଲୁ ବ୍ରାହ୍ମଣୀ ୱାଟରଫଲକୁ। ବର୍ଷାରେ ଉଦା ହେଇଯାଇଲୁ। ଆସିଲା ବେଳେ ଏତେ ଯେ ବର୍ଷା, ତା ଫୋନଟା କାଢ଼ିଗଲା ବେଗରୁ, ତା କିଛି ଜିନିଷ କାଢ଼ିପାରିଲି।
ତାପରେ ପୁଣି ଗୋଟେ ଘଟଣା।
ପଛରେ ଗୋଟେ ମୋର ଭାଇ ଚାଲିଛି, ଆମ ୟୁଟ୍ୟୁବର ବ୍ଲଗର ଗୋଟେ, ଆଉ ଆମ ଆଗରେ ଗୋଟେ ଭାଇ ଚାଲିଛି। ଇଏ କିଛି ନୁହେଁ।
ସେ ଓକିଲ।
କାମକୁ ନୁହେଁ, ଖାଲି ଡ୍ରାଇଭର ହିସାବରେ ଆସୁଛି, ଡ୍ରାଇଭର ହିସାବରେ ଯାଉଛି। ତାକୁ
ସେଇପାଇଁ ହେଲମେଟଟା ପିନ୍ଧିକି ଚାଲିଛି।
ତା ଲାଇଫରେ ବି ଗୋଟେ ହେଲମେଟ ଦରକାର ପଡୁଛି ତାକୁ।
ନାଇଁ ନା, ଫିଙ୍ଗନି ଫିଙ୍ଗନି ଫିଙ୍ଗନି।
ଏଟା ଫିଙ୍ଗନି ଭାଇ, ଲାଇଫରେ ଲଗେଇକି କାମ କରିବ, ବହୁତ କାମରେ ଲଗେଇବ।
ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇ ଆସିଲାଣି ପୁରା ହେଲା। ତାପରେ ବି ଆମେ ଘରୁ ବାହାରିକି ଆସିଥିଲୁ ପାଖାପାଖି 1 ବେଳେ, ଆଉ ଆସିଲା ବେଳେ ବର୍ଷା ଏତେ ଜୋରସେ ହେଲା, ମାନେ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି ହେଲା। ଆଉ ଦେଖଉଥିଲି ତ ଗୋଟେ ଦୋକାନ ପାଖରେ ଆମେ ଠିଆ ହେଇଥିଲୁ, ବର୍ଷାଟା କୋଉ ଭଳିଆ ହଉଥିଲା ଏଠି ହେଲା।
ଭାଇ, ଛେଳି ଛେଳି ଗୁଡ଼ା ଚାଲିଛନ୍ତି ସେଠି। ଆଉ ଏଠି ଗାଡ଼ି ମାଡ଼ି ଲୋକମାନେ ସବୁ ଉପରେ ଅଛନ୍ତି, ଫିଷ୍ଟ ଫିଷ୍ଟ ଚାଲିଛି ସବୁ ଏଠି ହେଲା। ଗାଡ଼ି ଗୁଡ଼ା ସବୁ ଆସିକି ଠିଆ ହେଇଛି। ହଉ, ଚାଲ ଯିବା। ଆଉ ଗାଡ଼ିଟା ତଳେ ଅଛି ସେଠି। ଉପରେ ତ ଯେଉଁଭଳିଆ ମାନେ ଦୁର୍ଘଟଣା ଘଟିଲା ଦେଖିଲେ ଆପଣମାନେ, ତଳେ ମୋତେ ଡାଉଟ୍ ହେଉଛି ଗାଡ଼ିଟା ଅଛି କି ନାହିଁ, ଦେଖିବା ଯାଇ।
ନୂଆ ଗାଡ଼ି।
ଦେଖ, କେତେ ସୁନ୍ଦର ଦେଖାଯାଉଛି।
तुम ये देखो पहले, ये रास्ते में ये मेरे साउंड और ये जो सुकून है, कहाँ से मिलेगा ऐसा सुकून? बस ये पहाड़ों में ही मिलता है।
ବାକି ଆମେ ଏତେ ଆଡ଼େ ବୁଲିବା ପାଇଁ ଯାଇଛୁ ଆଜିକା ଭଳିଆ, ମାନେ ହଁ, ଟେନସନ୍ ଆସିଥିଲା ମଝିରେ, ଯେହେତୁ ବ୍ୟାଗ୍ଟା ଆମର କୁଆଡ଼େ ପଳେଇ ଯାଇଥିଲା, ମାନେ କିଏ ନେଇଯାଇଥିଲା।
ହାଉସ୍ ଅଛି। Tree house, tree.
ତାପରେ ବି ବହୁତ ଖୁସି ଲାଗିଲା। ଆଉ ଏଠି ଦେଖନ୍ତୁ, ଗୋଟେ କିଛି ଗୋଟେ ୟୁନିକ୍ ଜିନିଷଟା।
Zoom it, zoom it.
କଣଟା କହିପାରିବେ କଣଟା ଏଟା? ଟ୍ରି ହାଉସ୍ ଗୋଟେ କିଏ ଗୋଟେ ବନେଇଛି ହେଲା। ରାତିରେ କିଏ ଭାଇ ରହୁଛି, ରାତିରେ ରହୁଛି କି ଦିନରେ ରହୁଛି, ଏଇଟା ଆମେ ଜାଣିନେ।
ଦେଖନ୍ତୁ ବ୍ରାହ୍ମଣୀ।
ଏଇଟା ଏଇ ଆପଣ ଯଦି ବ୍ରାହ୍ମଣୀ ଆସୁଛନ୍ତି ତ ଏଇ ପଥରଟାକୁ ଖୋଜିକି କହିବେ କେଉଁଠି ଅଛି ହେଲା। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ସେଟା ବ୍ରାହ୍ମଣୀ କେଉଁଠି ଲେଖା ହେଇଛି ଖୋଜି କହିବେ, ପୁଣି ରେଡ୍ କଲର୍ରେ।
ପିଙ୍କ।
Pink, sorry, pink. ଏଟା ଗୋଟେ ଉପରକୁ ରାସ୍ତା ଅଛି। ପାହାଡ଼ ଭିତରେ ଏଠି ବି କେବଳ ଧାନ ଚାଷ ହେଇଛି। ହଁ, ବର୍ଷାଟା ବାଦଲଟା ଇଏ ହେଇକି ରହିଛି ବୋଲି ଦେଖାଯାଉନାହିଁ କିଛି, ନୁହେଁ ନା? ହେଁ।
ଏମାନେ ଜଣ କିଛି ନ କହି ମୋତେ ଉଠେଇ ଆଣିଥିଲେ।
ହଁ, ପ୍ଲାନିଂ କିଛି ନଥିଲା, ଯେହେତୁ ଆଜି ଘରେ ଥିଲେ, ହଠାତ୍ ପ୍ଲାନ୍ ହେଲା। ଘରୁ ବି ପ୍ଲାନିଂ କରାଇନଥିଲେ କେଉଁଠି ଯିବା ବୋଲି ହେଲା।
ଏଇଟା ମୋ ପ୍ଲାନିଂ ଥିଲା।
ପ୍ଲାନିଂଟା ଆଲୋକ ଭାଇ ଘରକୁ ଆସିଲା ପରେ ହେଇ ପ୍ଲାନିଂ ଆଇଡ଼ିଆ ଗୋସ୍ ଟୁ ଆଲୋକ ଭାଇ।
कौन है ये लोग? कहां से आते हैं ये?
ହଉ, ପୋଜ୍ ଦେଇଦେଲା, ପୋଜ୍ ଦେଇଦେଲା ସେ।
ର ବୁଟ୍ ଭିତରେ ବହୁତ ପାଣି ପଶିଯାଇଛି।
ତଳେ କାଢ଼ିବୁ।
ନା, ଗୁଡ଼ ପୁରା ଇଏ ହେଇଗଲା।
ତା ଗୁଡ଼ ପୁରାପୁରି ଭିତରେ କ'ଣ ଓଦା ହେଇକି ପୁରା ସଲ୍ଟି ଗଲାଣି ତା ଗୁଡ଼ ହେଲା। ମୁହଁ ଦେଖିବା ପାଇଁ ଚାହୁଁନି, ହେଲମେଟ୍ ପିନ୍ଧିକି ଏନେ ଗ୍ଲାସ୍ ପକେଇଦେଲା ନା ଦେଖାଯାଉଛି।
ତେଲିଆ ଗୁଣ ରହୁଛି ଆଉ।
ହଁ।
କିଏ ଖୋଜିକି କହିପାରିବେ କୁହନ୍ତୁ ମୁଁ କିଏ?
ତୁମେ ହେଲା ଆଲୋକ ଭାଇ।
ଖୋଜିକି ନିହାତି କହିବେ ମୁଁ କିଏ।
ତତେ ଯିଏ ଦଉଛୁ ସିଏ।
ହଁ, କିପ୍ ଇଟ୍ ଅପ୍। ଚାଲ ଚାଲ। ହଁ, thank you. ଏଇଟା ଦେଖନ୍ତୁ ବାଉଁଶ ଗଛ। ବାଉଁଶ ଗଛ ଆପଣମାନେ ଦେଖିନଥିବେ। ଏଇଟା ହେଲା ବାଉଁଶ ମୂଳ।
ମତେ ଯୋଉ ଭାଷା, ଆଲୋକ ଭାଇ ବାଉଁଶ ଗଛ କେବେ ଛୁଇଁ ନଥିଲେ।
ସେ ଆକ୍ଚୁଆଲି ଯେହେତୁ ସେ ଗୋଟେ ମାନେ ଗୁଡ୍ ଭଲି ପ୍ଲେୟାର, ଏ ସରି, ଭଲି ନା ଭଲି ପ୍ଲେୟାର, ସେଇ ପାଇଁ ଯୋଉଠି ଗଛ ମଛ ଦେଖିଲା ବେଳକୁ ସେ ଡିଆଁ ମାରିଦେଉଛି ଖାଲି ଗଛ ଧରିବା ନେଇକି।
ବାଉଁଶ ଗଛ। ବାଉଁଶ ଗଛ ସେ ଜୀବନରେ ବି କେବେ ଦେଖିନାହାନ୍ତି। ସେଥିପାଇଁ ବାଉଁଶ ଗଛ
ତାଙ୍କ ଗାଁ, ତାଙ୍କ ଆକ୍ଚୁଆଲି ତାଙ୍କ ଘରଟା ହେଲା ଫୁଲାଡ଼ିରେ ହେଲା। ଫୁଲାଡ଼ିରେ ତାଙ୍କ ଗାଁରେ ବାଉଁଶ ଗଛ ନାହିଁ, ଖାଲି ବର ଗଛ ଗୁଡ଼ା। ବର ଗଛଟା ଯେହେତୁ, ବର ଗଛର ଯେହେତୁ ତା ଡାଳ ଗୁଡ଼ା ସବୁ ତଳକୁ ନାଗିଥାଏ, ସେ ଧରି ଧରି ଅଭ୍ୟାସ ଅଛି। ଏଠି ଲମ୍ବା ଗଛ ଗୁଡ଼ା ସେ ଦେଖିଲା ବେଳକୁ ଡିଆଁ ମାରୁଛୁ ଖାଲି ମାଙ୍କଡ଼ରକ। ଆଉ ଏଠି ଷ୍ଟାର୍ଟ ହେଲା ଗୋଟେ ଫାଷ୍ଟ ଘରଟା ହେଲା, ମାନେ ଜଙ୍ଗଲଟା ଆସିଲାଣି, ଏଟା ହେଲା ଫାଷ୍ଟ ଘର। କ'ଣ ହଉ, ସେ ଚଳିବ। ଏଠି ଉପରେ ଗୋଟେ ମନ୍ଦିରଟା ଗୋଟେ ବି ଅଛି ହେଲା। ମୁଁ ଯାଇଥିଲି, କହୁଥିଲି ଉପରେ ଗୋଟେ ଯେଉଁଠି ଆମ ବ୍ୟାଗଟା ହେଇ ପଡ଼ିଥିଲା, ସେପଟେ ଗୋଟେ ମନ୍ଦିରଟା ଗୋଟେ ଅଛି। ଆଉ ଆମେ ଦେଖିଲୁ ଯେଉଁ ମନ୍ଦିର ଯେଉଁ ପୂଜାରୀ ଥିଲେ, ସେ ଏଠି ବାସନ ବାସନ ଧୁଆଧୁଇ କରୁଥିଲେ। ଆମେ ଫାଷ୍ଟ ଆମେ ଦେଖିକି ମାନେ ଚଉକ ହେଇଗଲୁ, କିଏ ଏଇଟା? ଦାଢ଼ି ମାଢ଼ି ରଖିକି ଜଣେ ସାଧୁରେ ଗୋଟେ କିଏ ଏଇଟା ଆସିକି ଏଠି କରୁଛି, ତପସ୍ୟା ଫପସ୍ୟା କରୁଛି କ'ଣ ନାହିଁ। ତ ସେ ଛୁଆଟା କହୁଥିଲେ, ଆମେ ଯେତେବେଳେ ସେ ଛୁଆଟାକୁ ଧରିଥିଲୁ, ସେ ଛୁଆଟା କହୁଥିଲେ
କି ନା ଉପରେ ଗୋଟେ ମନ୍ଦିର ଗୋଟେ ଅଛି ହେଲା। ଭାଇ, କୁକୁର ଭୁକିଲାଣି। ସେଇ ଶଳା ଗୋଟେ ଆସିକି ନେଇଥିଲା ଆମ ବ୍ୟାଗ୍। ଚପ୍ ଭାଇ, ଖାଇବୁ ନା ମାଡ଼? ମାଡ଼ ଖାଇବୁ? ତମ ଗାଁକୁ ଆଇଛ ବୋଲି କିଛି ଦାଦା କେତେ କହୁଛୁ ନା? ଖୋଲୁନି। ବ୍ରାହ୍ମଣୀ ୱାଟରଫଲ୍ ଆସୁଛନ୍ତି ତାହେଲେ ଗାଡ଼ିଟା ଉପରକୁ ଆଣନ୍ତିନି ହେଲା, ଯେହେତୁ ମାନେ ହଁ, ଯଦି ଭଲ ପାଗରେ ଆସୁଛନ୍ତି ଠିକ୍ ଅଛି, ଆଉ ଯଦି ବର୍ଷା ବର୍ଷା ଦିନେ ଆସୁଛନ୍ତି, ରାସ୍ତାଟା କୋଉଭଳିଆ ହେଇଛି ଖାଲି ଦେଖୁଥିବେ। ହେ। କିସ ହେଇଛି? ହଁ, କିସ ହେଲା? ଆଉ କିଛି ହେଇନି ତ? ହଉ, ଭଲ କରିଛ। ଅସୁବିଧା କିଛି ହେଇଛି କି? ଆମେ ଭାଇ ଟିକେ ହଇରାଣ ହେଇଗଲେ। ଆଉ ଆମ ବ୍ୟାଗଟା କିଏ ଗୋଟେ ନେଇଯାଇଥିଲା ସେଇଠି ଉପରେ। ହଁ, ଏଥର ବି ଆସିବ ୟୁଟ୍ୟୁବ୍ର ଭିଡ଼ିଓ କନେ ନେଇ ଦେଖିବ। ଠିକ୍ ଅଛି। ହଁ, ସରି। ହଁ, ହବ ନା ମୁଁ ଯିବି ନା ହେଇଯିବ?
ଭାଇ।
ସରି। ହଁ, ଠିକ୍ ଅଛି, ଚାଲ।
ଏଇଟା ତୋର କିସ ଲାଇଟ୍ଟା ଜଳୁଛି?
ସେଟା ଗୋଟେ ଇଏଟା ଜଳୁଛି।
ମେନ୍ ହେଲା ଟିକେ ସନ୍ଦେହ ହେଲେ ହାତୀ ବୋଲି ଆସୁନି।
ହାତୀ ଅଛନ୍ତି ନା ଉପରେ?
ବାବା, ହାତୀ ଆଉ ଟିକେ ପରେ।
ଆମ ମୁଣ୍ଡ ଖରାପ ହେଲା। ଦିଟା ଛୁଆ ସେଠି ଯାଇଥିଲେ ହେଲା, ସେ ଆମେ ଏଠି ଉପରେ ବସିଛେ, କଥାବାର୍ତ୍ତା ହଉଛେ, ତଳେ ବ୍ୟାଗଟା ଅଛି। ଆମେ ନା ମୁଁ ତଳକୁ ମୋବାଇଲଟା ନ ନେଇକି ଆସିଲା ବେଳକୁ ବ୍ୟାଗ୍ ନାହିଁ ସେଠି। ସେ ଛୁଆ ଦିଟାଙ୍କୁ ଗାଳି ଗୁଳା ଦେଲା, ଆମେ କହିଲେ ତମେ ନେଇଛ ଆଉ ହେଲା ତା ହେ।
ଦେଲେ ନା?
ସେମାନେ ନେଇ, ସିଏ ନେଇଛନ୍ତି, କିଏ ନେଇଛନ୍ତି ଆମେ ଜାଣିନୁ। ମୁଁ ଫେର ଉପରକୁ ଯାଇକି ଦେଖିଲା ବେଳକୁ ସେଇଠୁ ଠାକୁରାଣୀ ଆଡ଼କୁ ରାସ୍ତାଟା ସେଟା ଅଛି, ସେଠି ଯାଇକି ଦେଖିଲା ବେଳକୁ ସେ ରାସ୍ତା ଉପରେ ବ୍ୟାଗଟା ପଡ଼ିଛି।
କିଛି ନେଇନାହାନ୍ତି?
କି ନେଇନାହାନ୍ତି କିଛି। ମୋତେ ଲାଗୁଛି କୁକୁର ମୁକୁର କିଏ ନେଇଛି ବୋଧେ।
କୁକୁର ମୁକୁର ଖାଇବା।
କୁକୁର ମୁକୁର ନେଇଛି ହେଲା।
ପାଇଗଲା। ପଇସା ଅଛି, 3,80,000 ଟଙ୍କା ଆସିଛି। ଏଇଟା ରାସ୍ତା କାମ ହେଇକି ସେ ମନ୍ଦିରଟା ବି ଭଲ ରଖନ୍ତୁ।
କଣ ଭଲ ହବ?
3,80,000 ହେଇଛି, ମାନେ 80,000 ଟଙ୍କା ଖର୍ଚ୍ଚ ହବ, 3 ଲକ୍ଷ ଟଙ୍କା ବେକାର ଖାଇଯିବେ ସେମାନେ ସବୁ, ସେଟା ତ ସତ କଥା। ହଉ ଚାଲ ଯିବା ଆଉ ଯାଇକି ଦେଖିବା, ସନ୍ଧ୍ୟା ତ ହେଲାଣି, ଯିବା ଘରକୁ। ଆଉ ହବ ନା ହବ ନା ବୁଲେଇବି ଭାଇ। ନୂଆ ଗାଡ଼ିଟା ଆଜି ପୁରା ପବିତ୍ର ହେଇଗଲା ଖାଦର। ପଲସର ଆଜି ଡ୍ୟୁରେବିଲିଟି ଟେଷ୍ଟ ହେଉଥିଲା ହେଲା। ରାସ୍ତାଟା ଦେଖ କେରକ ହେଇଛି।
ଅଫରୋଡିଂ ଟେଷ୍ଟ।
ହଁ, ଭଲ ରାସ୍ତା ଆସିକି ପହଞ୍ଚିଗଲୁ ଏଠି।
10 ଟଙ୍କା ଖାଇବେ ତାପରେ।
ସେ ଉଠେଇ ସାରିଲେଣି, ତୁ ଆଉ ମୁହଁ ବୁଝି ନେଇ କିସ ହବ?
ଯାଉଛି।
ସୁପ୍ ରେଡ଼ି ହେଉଛି, ଘୁଗୁନି।
ବୁବୁନି କେ ନେବେ?
ଧର, ଏଇଠି ସରିଗଲା। ଏଇଟା ଷ୍ଟାଇଲିଶ ନକଲେ କିସ ସେଟା ବଞ୍ଚେଇ ଦବ ନା କିସ? ସେଟା ଘଣ୍ଟାଟା ବି ଇଏ। ଆଉ ଦେଖ ତ, ଆଗ କାଳିକା ଯୋଉ ହିରୋ ଥିଲା, ବର୍ତ୍ତମାନ ଦେଖ ଗୋଟେ ସ୍କୁପ ବାଲା ଯାହା ଆସୁଥିଲା, ତାର ଗୋଟେ ସାଉଣ୍ଡ ପୁରା ଧୀରେ ଧୀରେ କମି ଭାରି ସୁନ୍ଦର ସାଉଣ୍ଡ ଆଗ କାଳିକା ହିରୋ। ଆମକୁ ପୁରା ପାଣି ପଚିଲା ଯିବା ପଳେଇବା।
ପଳେଇବା, ଆମର ଏଠି କଷ୍ଟମର
ଆଜି ଚିକୁଲ ସାଇକେଲର ଦହିଟାକୁ।
ହ୍ୟାଲୋ ଭାଇ। ଖା, କେମିତି ଲାଗୁଛୁ କହ।
ମୁଁ ରିଭ୍ୟୁ ଦେବି।
ହଁ, ଦେ।
ମୁଁ ରିଭ୍ୟୁ ଦେବି।
ହୁଁ।
ହ୍ୟାଲୋ।
ଆରେ ଭାଇ, ଖା ନା ତୁ, ତୁ ଖା।
ହ୍ୟାଲୋ, ଦେଖା ଏଠି ଧରେ।
ଖାଇବୁ ତୁ, ଧରିମୁ।
ଏଟା ଦେଖା ଏଠି ବଡ଼ି ପଡ଼ିବ।
ଏକାଥରେ, ଏକାଥରେ ପୁରା।
ଖାଇ ତ ପାରିବୁନି, କାହିଁ ନଉଛୁ?
କେମିତି ଲାଗୁଛି କହ। ସତରେ ନା ଖାଲି ମିଛରେ କହୁଛୁ?